ରବିନାରାୟଣ ସିଂ ବାବୁ।
ଯେ ଆଜି ବିଶାଳ ରାଲି କରିଛନ୍ତି, କ'ଣ ଅଛି ଆପଣଙ୍କ ଉଦ୍ଦେଶ୍ୟ, କ'ଣ ପାଇଁ?
ଆଜି ଆମେ ସମସ୍ତେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଯେଉଁ ସୁରକ୍ଷା ପ୍ରତ୍ୟାହାର କରାଗଲା, ସେଥିପାଇଁ ଆମେ ଏଇ ଯେଉଁ ସରକାର କୁଚକ୍ର ଚଲେଇଛନ୍ତି ସୁରକ୍ଷା ପ୍ରତ୍ୟାହାର କରି ଅଲଗା ଦେଶ ଅଲଗା ରାଜ୍ୟର ସିଏମ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦିଆଯାଉଥିବା ବେଳେ ମାତ୍ର ଦୁଇ ଖଣ୍ଡ ହାବିଲଦାର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଛନ୍ତି, ତାଙ୍କୁ ଦୁଇ ଜଣ ହାବିଲଦାର ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ରତ୍ନଭଣ୍ଡାର ନାମରେ ଯେଉଁ ନିର୍ବାଚନ ବୈତରଣୀ ପାରି ହେଲେ ଏବଂ ରତ୍ନଭଣ୍ଡାରର ଏପର୍ଯ୍ୟନ୍ତ ଅତାପତ୍ତା ନାହିଁ, କେଉଁଠି କ'ଣ ହେଲା ତାର କିଛି ହିସାବ ନାହିଁ। ଏବଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆଜି ଏ କାର୍ଯ୍ୟକର୍ତ୍ତାଙ୍କ ରେଲି, ଏଟା ଇଏ ନେତାଙ୍କ ରେଲି ନୁହେଁ, ଇଏ କୌଣସି ବିଜୁ ଜନତା ଦଳର ପଦାଧିକାରୀଙ୍କ ରେଲି ନୁହେଁ, ଇଏ ହେଉଛି ବିଜୁ ଜନତା ଦଳର ଅସଂଖ୍ୟ କାର୍ଯ୍ୟକର୍ତ୍ତାଙ୍କ ରେଲି। ଆମେ ସରକାରକୁ ସୂଚାଇବା ପାଇଁ ଚାହୁଁଛୁ ଯେ ସରକାର ଦେଇଥିବା ପ୍ରତିଶ୍ରୁତି ଯେମିତିକି 300 ୟୁନିଟ୍ ବିଜୁଳି ଫ୍ରି ଏବଂ 3000 ଭତ୍ତା ଏବଂ ପ୍ରତ୍ୟେକ ମହିଳାଙ୍କୁ ମାସିକୁ 1000 ଟଙ୍କା ଲେଖା ଭତ୍ତା, ଏଗୁଡ଼ିକ ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ କରନ୍ତୁ, ନଚେତ୍ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଠୁ ଏହାର ଜବାବ ମାଗିବେ।